ବଦଳିଲେ ମୁଖ୍ୟ ଶାସନ ସଚିବ। ପ୍ରଦୀପ ଜେନା ହେଲେ ମୁଖ୍ୟ ଶାସନ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସୁରେଶ ମହାପାତ୍ରଙ୍କ ଅବସର ପରେ ମାର୍ଚ୍ଚ 1ରେ ନେବେ ଦାୟିତ୍ୱ। ମାଲକାନଗିରି ଜିଲ୍ଲା ମାଡ଼କାପଦର ଅଞ୍ଚଳରେ ମାତିଛନ୍ତି କାଠ ମାଫିଆ। ଜଙ୍ଗଲକୁ କାଟି ସଫା କରିଦେଉଛନ୍ତି। 4 କାଠ ମାଫିଆଙ୍କୁ ଗିରଫ କଲା ବନ ବିଭାଗ। ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ସ୍ୱଚ୍ଛ ଭାରତ ଅଭିଯାନରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କ ଉଦ୍ୟମକୁ କଲେ ପ୍ରଶଂସା। କହିଲେ, ଡିଜିଟାଲ ଇଣ୍ଡିଆର ଶକ୍ତି ଘରେ ଘରେ ପହଞ୍ଚିଲାଣି। ଭାରତୀୟ ଖେଳଣା ସାମଗ୍ରୀ ବିଦେଶରେ ଚାହିଦା ରହିଛି। ନୂଆ ରୂପ ପାଇବ ପଞ୍ଚତୀର୍ଥ ପୁଷ୍କରିଣୀ। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ପୁଷ୍କରିଣୀର ଜଳକୁ ପରିଷ୍କାର ରଖିବା ପାଇଁ ସଫେଇ କରାଯାଉଛି। ରାଜ୍ୟ ସରକାରଙ୍କ ଉଦ୍ୟମକୁ ଜଗନ୍ନାଥ ପ୍ରେମୀ ଏବଂ ସେବାୟତଙ୍କ ପ୍ରଶଂସା। ଏବଂ ବଲାଙ୍ଗୀରରେ ହଜିଗଲାଣି ରିକ୍ସାର ବ୍ୟବହାର ଏବଂ ଚାହିଦା। କମିଛି ରୋଜଗାର, ବଢୁଛି ଦୁଃଖ। ସମାଜରେ ପୁଣି ରିକ୍ସାକୁ ପ୍ରୋତ୍ସାହନ ଦେବା ପାଇଁ ବାର୍ତ୍ତା ଦେଲେ ବୁଦ୍ଧିଜୀବୀ।